ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ତା 3 ଘଟିକାକୁ ରଖାଗଲା, କାହିଁକି ନା ଏଇଥିପାଇଁ ଦାସ ସେ ଚାହିଁଲେ ଯେ ଏତେ ବଡ଼ କାର୍ଯ୍ୟକ୍ରମ ଏ ପୁଣ୍ୟ ପୀଠରେ ହବ, ଆମେ ନିଜେ ରହିବୁ। ସେ ତାଙ୍କୁ ସମ୍ମାନ ଦେବାକୁ ଯାଇ ତାଙ୍କୁ ଆମେ ଅତିଥି କଲୁ। ସେ ଉଦ୍ଘାଟନ, ପ୍ରଶ୍ନ ଉଦ୍ଘାଟନ କଲେ, ପ୍ରଶ୍ନ ଯାଇ ପ୍ରକାଶ ପାଇବ ସମସ୍ତଙ୍କ ଅନୁଗାମୀଙ୍କ ପାଖକୁ ଯିବ। ତେଣୁ ସେ ଆଜ୍ଞା ଦେଇଛନ୍ତି, 3 ଘଟିକା ପହଞ୍ଚିବାରେ ଆସି ପହଞ୍ଚିବେ। ତେଣୁ ତାଙ୍କ ସାମ୍ନାରେ ଆମେ ପରୀକ୍ଷା ଦେବା କରିବା ପ୍ରଭୁ। କାହିଁକି ଆପଣମାନେ ଭୟ କରୁଛନ୍ତି? ଭୟ କରିବାର କଥା ନାହିଁ, ଡରନ୍ତୁ ନାହିଁ। କାହିଁକି ଆମ ପ୍ରଭୁଙ୍କର କଥାକୁ ଆମେମାନେ ଜାଣିନା, ଜାଣିବା। ତେଣୁ ସମସ୍ତେ ଭାଗ ନେବେ। ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ 3 ଘଟିକାରେ ହବ। କଣ ପ୍ରଶ୍ନ ଆସିବ ଆମ ପାଇଁ, ଆମେ ତା ଉତ୍ତର ସଠିକ ଦେଇପାରିବା। ସଠିକ ଉତ୍ତର ଦେଲେ କାଲି ପୂର୍ଣ୍ଣାହୁତିରେ ପୁରସ୍କାର ମିଳିବ, ପୁରସ୍କୃତ ହେବେ, ସାରା ବିଶ୍ୱ ଜାଣିବ ଯେ ଆପଣ ସଠିକ ଉତ୍ତର ପ୍ରଭୁଙ୍କ ଉପରେ ଦେଇଥିବାରୁ ଆଜି ଆପଣ ପୁରସ୍କୃତ ହେଲେ। ଏ କଣ ଆପଣମାନଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ଆନନ୍ଦ ନୁହେଁ?
महिषासुरमर्दिनी नमः। हरिः
।